ଆସନ୍ତୁ ଶୁଣିବା +2 ସାଇନ୍ସ ସିଏଚ୍ଏସ୍ଇରେ ପାସ୍ କରିଥିବା ସିଟିଜିର ଥାର୍ଡ଼ ଟପ୍ପର ଭାଗ୍ୟଶ୍ରୀ ଘୋଷଙ୍କ ମୁହଁରୁ କିଛି ବାର୍ତ୍ତା।
ଘୋଷ। ମୁଁ ସିଟିଜିରେ ପଢ଼ୁଛି। ମୋ ବାପା ଜଣେ ହୋଟେଲ ମାନେ ଜଳଖିଆ ଦୋକାନ କରିକି ମୋତେ ପଢ଼େଇଛନ୍ତି। ମୁଁ 72.5% ରଖିଛି। ଏ କଲେଜରେ ବହୁତ ଫ୍ୟାସିଲିଟି ଆମକୁ ମିଳିଛି, ଯେମିତିକି ପଢ଼ିବାରେ ସବୁ ହଷ୍ଟେଲରେ ରହିକି ବି ସବୁ ଭଲ ମିଳିଛି। ସେଥିପାଇଁ ମୁଁ ଏମିତି ପାଠ ପଢ଼ିକି ରଖିପାରିଛି। ମୁଁ କଲେଜକୁ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ଫ୍ୟୁଚରରେ ଗୋଟେ ଲେକ୍ଚର ହେବା ପାଇଁ ଭାବିଛି, ଲେକ୍ଚର ହିଁ ହେବି।
କୁମାର ଘୋଷ, ରାଇସ୍ ସାଙ୍ଗର। ମୁଁ ହୋଟେଲ କରିଛି ଆଉ ସିଟିଜି କଲେଜରେ ମୋ ଝିଅ ପାଠ ପଢ଼େଇଛି। ମୋ ଝିଅ ଆଜି ଯେତିକି ଭଲ ମାର୍କ ରଖିଛି, ଖୁସି। ଆଉ ଝିଅ ମୋର ଯାହା ଯାହା କିଛି ପାଠ ପଢ଼ିବା ପାଇଁ ଚାହୁଁଛି, ମୁଁ ତାର ଲକ୍ଷ୍ୟ ପୂରଣ କରିବି। ଆଉ କଲେଜ ବହୁତ ଖୁସି। ପ୍ରିନ୍ସିପାଲ ସାର୍, କଲେଜରେ ସବୁ କିଛି ଭଲ ସପୋର୍ଟ କରୁଛନ୍ତି। ଆଉ ସିଟିଜିରେ ଖୁସି, ସବୁ ଖୁସିରେ ପାଠ ସାଠ ସବୁ ପଢ଼େଇଛନ୍ତି। ଆଜି ଖୁସି। ହଷ୍ଟେଲ ସୁବିଧା ସବୁ, ପଇସା ପତ୍ର ବି ବିଶେଷ ଆମେ କିଛି ଦେଇପାରୁନୁ। ବହୁତ ସର୍ଟରେ କଷ୍ଟରେ କରିକି ଦିଆହେଇଛି, ସେଥିପାଇଁ ଫ୍ୟାସିଲିଟି ମିଳିଛି। ଛୋଟୁ ସାର୍ଙ୍କୁ ଧନ୍ୟବାଦ।
To know more about our channel CTG Keonjhar TV, please like, share and subscribe and also press the bell icon.